ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଆଜି ତିରୁଅନନ୍ତପୁରମଠାରେ ଖେଳାଯିବାକୁ ରହିଛି। ଭାରତୀୟ ଟିମ୍ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଏବେ ସିରିଜ୍ ନିଜ ନାମରେ କରିସାରିଛି। ଏମିତିରେ ତୃତୀୟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ବେଞ୍ଚରେ ବସିଥିବା କିଛି ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇପାରନ୍ତି। ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ ଜିତିବା ପରେ ଏହାର ସଂକେତ ମଧ୍ୟ ଦେଇଥିଲେ। ତାଙ୍କ ହିସାବରେ 2 ଦିନ ପରେ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଖେଳାଳିମାନଙ୍କୁ ଫ୍ରେଶ୍ ରହିବାର ଆବଶ୍ୟକ ରହିଛି। ଏଥିପାଇଁ ଦଳରେ ପରିବର୍ତ୍ତନର ଦରକାର ରହିଛି। ଦଳରେ ପରିବର୍ତ୍ତନ ଭାବେ ସର୍ବପ୍ରଥମେ ଯେଉଁ ଦୁଇଟି ନାମ ସାମ୍ନାକୁ ଆସୁଛି, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ଓପନର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। ଏହା ବ୍ୟତୀତ ଲଗାତାର ଶାନଦାର ପ୍ରଦର୍ଶନ କରିଆସୁଥିବା ଅକ୍ଷର ପଟେଲ ଆଗାମୀ ସିରିଜରେ ଆରାମ ନେବେ। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ଏବଂ ମହମ୍ମଦ ସାମିଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। ଏମିତିରେ ତୃତୀୟ ଦିନିକିଆ ପାଇଁ ଭାରତର ପ୍ଲେଇଂ 11 ଭାବରେ ନମ୍ବର 1ରେ ଅଧିନାୟକ ରୋହିତ ଶର୍ମା, ନମ୍ବର 2ରେ ଇଶାନ କିଶାନ କିମ୍ବା ଶୁଭମନ ଗିଲ୍, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ଶ୍ରେୟସ ଆୟର କିମ୍ବା ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ କେଏଲ୍ ରାହୁଲ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ଅକ୍ଷର ପଟେଲ କିମ୍ବା ୱାଶିଂଟନ ସୁନ୍ଦର, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ମହମ୍ମଦ ସାମି କିମ୍ବା ଅର୍ଶଦୀପ ସିଂ, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ଉମରାନ ମଲିକ ନଜର ଆସିପାରନ୍ତି।